ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ରାଶି ଚକ୍ରର ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ସାହସୀ, କିନ୍ତୁ ସବୁଠାରୁ ଅଧିକ କଷ୍ଟ ପାଉଥିବା ରାଶି ବିଷୟରେ। ସେଇ ରାଶିଟି ହେଉଛି ମେଷ ରାଶି। ମୁଁ ଜାଣେ ଆପଣ ବର୍ତ୍ତମାନ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି। ବାହାରୁ ଦୁନିଆକୁ ଆପଣ ହସୁଥିବାର ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଆପଣ କେତେ ଏକୁଟିଆ, କେତେ ଥକିଗଲେଣି, ତାହା କେବଳ ଆପଣଙ୍କୁ ଆଉ ସେହି ଉପରବାଲାକୁ ହିଁ ଜଣା। ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି। ଏହାର ସ୍ୱାମୀ ହେଉଛନ୍ତି ମଙ୍ଗଳ। ଆପଣଙ୍କ ହୃଦୟ କାଚ ଭଳି ସଫା। ଆପଣଙ୍କ ମନରେ ଯାହା, ତୁଣ୍ଡରେ ମଧ୍ୟ ସେଇଆ। ଆପଣ ଖରାପ ଚିନ୍ତା କରିପାରନ୍ତି ନାହିଁ, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଧୋକା, ବିଶ୍ୱାସଘାତକତା ଆଉ ଅପମାନ। ମେଷ ରାଶି ହେଉଛି ଅଗ୍ନିତତ୍ତ୍ୱର ରାଶି ଆଉ ଏହାର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏକି ଯୋଦ୍ଧା ଏବଂ ବହୁତ ସାହସୀ। ଆପଣଙ୍କ ହୃଦୟ କାଚ ଭଳି ସଫା। ଆପଣଙ୍କ ମନରେ ଯାହା, ତୁଣ୍ଡରେ ମଧ୍ୟ ସେଇଆ। ଆପଣଙ୍କୁ ଯିଏ ଯେତେ ଦୁଃଖ ଦେଲେ ବି ଥରେ ଯଦି ଆପଣଙ୍କ ପାଖରେ ଆସି କାନ୍ଦିଦିଏ, ଆପଣ ତାକୁ କ୍ଷମା କରି ସାହାଯ୍ୟ କରନ୍ତି। କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳେ? କେବଳ ଧୋକା, ବିଶ୍ୱାସଘାତକତା ଆଉ ଅପମାନ। ଆପଣ ଯାହାକୁ ନିଜର ଭାବି ବିପଦ ସମୟରେ ସାହାଯ୍ୟ କଲେ, ଦରକାର ସମୟରେ ସେହି ମଣିଷ ହିଁ ଆପଣଙ୍କ ପିଠିରେ ଛୁରୀ ମାରେ। ନିଜର ଲୋକମାନେ ହିଁ ଆପଣଙ୍କୁ ବୁଝିପାରନ୍ତି ନାହିଁ। କିନ୍ତୁ ଆଜି ମୁଁ ଏଠାରେ ଆପଣଙ୍କ ଦୁଃଖ ବଢ଼ାଇବାକୁ ଆସିନାହିଁ। ଆଜି ମୁଁ ଏମିତି ଏକ ଖବର ନେଇ ଆସିଛି, ଯାହା ଶୁଣିଲା ପରେ ଆପଣଙ୍କ ଆଖିରୁ ଖୁସିର ଲୁହ ଝରି ଆସିବ, କାରଣ ଆପଣଙ୍କ ପରୀକ୍ଷାର ସମୟ ଏବେ ଶେଷ ହେବାକୁ ଯାଉଛି। ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ଶ୍ରାବଣ ମାସ ଆସିଯାଇଛି ଆଉ ଏହି ପବିତ୍ର ଶ୍ରାବଣ ମାସ ମେଷ ରାଶିର ଲୋକଙ୍କ ଜୀବନରେ ଏକ ବିରାଟ ଭୂମିକମ୍ପ ଆଣିବାକୁ ଯାଉଛି। ଭୂମିକମ୍ପ ବିନାଶର ନୁହେଁ, ତାହା ହେଉଛି ସଫଳତାର। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ, କାରଣ ଏହି ଭିଡ଼ିଓର ଶେଷ ଭାଗରେ ମୁଁ ଆପଣଙ୍କୁ ମହାଦେବଙ୍କର ଏପରି ଏକ ଗୁପ୍ତ ସଙ୍କେତ ବିଷୟରେ କହିବି, ଯାହା ଯଦି ଆପଣ ଏହି ମାସରେ ପାଇଗଲେ, ତେବେ ବ୍ରହ୍ମାଣ୍ଡର କୌଣସି ବି ଶକ୍ତି ଆପଣଙ୍କ ସ୍ୱପ୍ନକୁ ପୂରଣ ହେବାରୁ ଅଟକାଇ ପାରିବ ନାହିଁ। କ'ଣ ସେହି ଗୁପ୍ତ ସଙ୍କେତ? ସେଥିପାଇଁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଆସନ୍ତୁ, ପ୍ରଥମେ କଥା ହେବା ଆପଣଙ୍କର ସବୁଠାରୁ ବଡ଼ ଚିନ୍ତା ବିଷୟରେ। ତାହା ହେଉଛି ଟଙ୍କା ଏବଂ କ୍ୟାରିୟର। ଆଜିକାଲିର ଦୁନିଆରେ ପଇସା ନଥିଲେ କେହି ପଚାରନ୍ତି ନାହିଁ। ଏ କଥା ଆପଣ ବେଶ ଭଲ ଭାବେ ଅନୁଭବ କରିସାରିଲେଣି। ଗତ କିଛି ଦିନ ହେବ ଆପଣଙ୍କର ଆର୍ଥିକ ସ୍ଥିତି ଏମିତି ହୋଇଯାଇଛି ଯେ ଆପଣ ଆୟ ତ କରୁଛନ୍ତି, କିନ୍ତୁ ବ୍ୟୟ ତାଠାରୁ ଅଧିକ ହେଉଛି। କିଛି ନା କିଛି ଅଦରକାରୀ ଖର୍ଚ୍ଚ ହଠାତ୍ ଆସି ଠିଆ ହୋଇଯାଉଛି। କେଉଁଠି ନା କେଉଁଠି ଆପଣଙ୍କର ଟଙ୍କା ଫସି ରହିଯାଇଛି, ଯାହା ମାଗିଲେ ବି ମିଳୁନି। ବ୍ୟବସାୟ କରୁଥିବା ଲୋକଙ୍କର ବେପାର ଆଗକୁ ବଢ଼ୁନି। ଆଉ ଯେଉଁମାନେ ଚାକିରି ଖୋଜୁଛନ୍ତି କିମ୍ବା ପ୍ରମୋସନ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ କେବଳ ନିରାଶା ହିଁ ମିଳୁଛି। ଲାଗୁଛି ଯେମିତି କିଏ ଆପଣଙ୍କ ରାସ୍ତାରେ କଣ୍ଟା ବିଛାଇ ଦେଇଛି। କିନ୍ତୁ ଶୁଣନ୍ତୁ, ଏହି ଶ୍ରାବଣ ମାସରେ ଶିବଙ୍କର କୃପା ଏବଂ ମଙ୍ଗଳଙ୍କର ଶକ୍ତିର ଯେଉଁ ମହାସଂଯୋଗ ଘଟୁଛି, ତାହା ଆପଣଙ୍କ ଆର୍ଥିକ ଜୀବନର ସମସ୍ତ ବନ୍ଦ କବାଟକୁ ଖୋଲିଦେବ। ମହାଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଧନ ଆସିବାର ନୂଆ ନୂଆ ବାଟ ଆପେ ଆପେ ଖୋଲିଯିବ। ଆପଣଙ୍କର ଯେଉଁ ଟଙ୍କା ବହୁତ ଦିନରୁ ଫସି ରହିଥିଲା, ତାହା ଅଚାନକ ଆପଣଙ୍କ ପାଖକୁ ଫେରିଆସିବ। ଯେଉଁ ପ୍ରୋଜେକ୍ଟ କିମ୍ବା ଡିଲ୍ ଅଧାରୁ ଅଟକି ଯାଇଥିଲା, ତାହା ପୁଣି ଥରେ ଆରମ୍ଭ ହେବ। ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଏକ ନୂଆ ପରିଚୟ ମିଳିବ। ଲୋକମାନେ ଆପଣଙ୍କ ଦକ୍ଷତାକୁ ଚିହ୍ନିବେ। ଏହି ସମୟରେ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ଭବିଷ୍ୟତ ପାଇଁ ଏକ ସୁଗମ ମାର୍ଗ ଖୋଲିବ। କେବଳ ଧୈର୍ଯ୍ୟ ରଖନ୍ତୁ। ମହାଦେବ ଯେତେବେଳେ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ଆପଣଙ୍କର ସେହି ଆର୍ଥିକ ସ୍ୱାଧୀନତାର ସ୍ୱପ୍ନ ଏହି ମାସରେ ବାସ୍ତବ ରୂପ ନେବାର ପୂର୍ଣ୍ଣ ସମ୍ଭାବନା ରହିଛି। ଏବେ ଆସିବା ଆପଣଙ୍କ ଜୀବନର ସବୁଠାରୁ କଷ୍ଟଦାୟକ ଅଧ୍ୟାୟକୁ, ଆପଣଙ୍କର ସମ୍ପର୍କ ଏବଂ କିଛି ମୁଖା ପିନ୍ଧା ଲୋକ। ମେଷ ରାଶିର ଲୋକେ ପ୍ରେମ ଏବଂ ବନ୍ଧୁତା ପାଇଁ ଯେକୌଣସି ସୀମା ପାର କରିଯାଆନ୍ତି। କିନ୍ତୁ ଆପଣଙ୍କ ସରଳତାର ସୁଯୋଗ ନେଇ କିଛି ଗୁପ୍ତ ଶତ୍ରୁ ଆପଣଙ୍କ ସାମ୍ନାରେ ମିଠା ମିଠା କଥା କହୁଛନ୍ତି ଆଉ ପଛରେ ଆପଣଙ୍କର ଚେର କାଟୁଛନ୍ତି। ଆପଣଙ୍କ ନାମକୁ ବଦନାମ କରିବାକୁ ଚେଷ୍ଟା ମଧ୍ୟ କରୁଛନ୍ତି। ପରିବାର ଭିତରେ କଳହ ମଧ୍ୟ ସୃଷ୍ଟି କରୁଛନ୍ତି। ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରେମ ସମ୍ପର୍କ, ବିନା କାରଣରେ ଭୁଲ ବୁଝାମଣା ବଢ଼ୁଛି। ଆପଣ ରାତିରେ ଏକୁଟିଆ ବସି କାନ୍ଦୁଛନ୍ତି, ଭାବୁଛନ୍ତି ମୁଁ ତ କାହାର ଗୋଟିଏ ଟଙ୍କା ବି ଖାଇନି, କାହାର ଖରାପ କରିନି, ତେବେ ମୋ ସହ ଏମିତି କାହିଁକି ହେଉଛି? ତେବେ ଦର୍ଶକ ବନ୍ଧୁ, ଆଖିରୁ ଲୁହ ପୋଛି ଦିଅନ୍ତୁ, କାରଣ ଯାହାର କେହି ନାହିଁ ତାର ସେହି ଉପରବାଲା ଅଛି। ଏହି ଶ୍ରାବଣ ମାସରେ ଭୋଳାନାଥଙ୍କର ତୃତୀୟ ନୟନ ସେହି ପାପୀମାନଙ୍କ ଉପରେ ପଡ଼ିବ। ମହାଦେବ ନିଜେ ଆପଣଙ୍କ ପାଇଁ ନ୍ୟାୟ କରିବେ। ଯେଉଁମାନେ ଆପଣଙ୍କୁ କନ୍ଦାଇଛନ୍ତି, ସେମାନେ ନିଜେ କରିଥିବା କର୍ମର ଫଳ ଭୋଗିବେ। ଆପଣଙ୍କ ପଛରେ ଷଡ଼ଯନ୍ତ୍ର କରୁଥିବା ଲୋକଙ୍କର ମୁଖା ସମସ୍ତଙ୍କ ସାମ୍ନାରେ ଖୋଲିଯିବ। ଆଉ ଯେଉଁମାନେ ଆପଣଙ୍କୁ ଭୁଲ ବୁଝି ଦୂରେଇ ଯାଇଥିଲେ, ଯେଉଁ ନିଜର ଲୋକମାନେ ଆପଣଙ୍କ ମୂଲ୍ୟ ବୁଝିପାରିନଥିଲେ, ସେମାନେ ଅନୁତାପ କରିବେ। ଆପଣଙ୍କ ପାରିବାରିକ ଜୀବନରେ ପୁଣି ଥରେ ହସ ଖୁସି ଫେରିବ। ଆପଣଙ୍କର ଏକ ସୁନ୍ଦର ଶାନ୍ତିପୂର୍ଣ୍ଣ ପରିବାରର ସ୍ୱପ୍ନ ଏହି ମାସରେ ପୂରଣ ଆଡ଼କୁ ଗତି କରିବ। ଯଦି ଆପଣଙ୍କର ଶିବଙ୍କ ଉପରେ ବିଶ୍ୱାସ ଅଛି, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ମହାଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ ହେଉଛି ମାନସିକ ଶାନ୍ତି। ଆଜିକାଲି ଟଙ୍କା ପଇସା ଥାଇ ବି ଲୋକଙ୍କୁ ରାତିରେ ନିଦ ହେଉନାହିଁ। ମେଷ ରାଶିର ଲୋକମାନେ ଅତ୍ୟଧିକ ଚିନ୍ତା ବା ଓଭର ଥିଙ୍କିଂ କରିବାର ଶିକାର ହୋଇଥାନ୍ତି। ଛୋଟ ଛୋଟ କଥାକୁ ମନକୁ ନେଇଯାଆନ୍ତି। ଏହି ମାନସିକ ଚାପ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି। କେବେ ମୁଣ୍ଡବିନ୍ଧା, କେବେ ପେଟଜନିତ ସମସ୍ୟା ତ କେବେ ହାଡ଼ ବା ଗଣ୍ଠି ବିନ୍ଧା ଭଳି ସମସ୍ୟା ଆପଣଙ୍କୁ ହଇରାଣ କରୁଛି। ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ଭିତରେ ଏକ ଅଜଣା ଭୟ ବସା ବାନ୍ଧିଛି। ଭବିଷ୍ୟତକୁ ନେଇ ଭୟ, ପିଲାମାନଙ୍କୁ ନେଇ ଭୟ, ନିଜର ଅସ୍ତିତ୍ୱକୁ ନେଇ ମଧ୍ୟ ଭୟ। କିନ୍ତୁ ଯେପରି ଶିବଲିଙ୍ଗ ଉପରେ ଥଣ୍ଡା ଜଳ ଅର୍ପଣ କଲେ ମହାଦେବ ଶାନ୍ତ ହୁଅନ୍ତି, ଠିକ୍ ସେହିପରି ଏହି ଶ୍ରାବଣ ମାସର ପବିତ୍ର ଜଳଧାରା ଆପଣଙ୍କ ମସ୍ତିଷ୍କର ସମସ୍ତ ଉତ୍ତାପକୁ ଶାନ୍ତ କରିଦେବ। ଆପଣଙ୍କ ମନ ଭିତରେ ଚାଲିଥିବା ଝଡ଼ ସମ୍ପୂର୍ଣ୍ଣ ସ୍ଥିର ହୋଇଯିବ। ଆପଣଙ୍କର ପୁରୁଣା ରୋଗ ଧୀରେ ଧୀରେ ଭଲ ହେବାକୁ ଲାଗିବ। ଆପଣ ସକାଳୁ ଉଠିବା ମାତ୍ରେ ନିଜ ଭିତରେ ଏକ ନୂଆ ସକାରାତ୍ମକ ଶକ୍ତି ଅନୁଭବ କରିବେ। ଆପଣଙ୍କର ମାନସିକ ଶାନ୍ତିର ସ୍ୱପ୍ନ ଏବେ ପୂରା ହେବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଆରମ୍ଭରେ ମୁଁ ଆପଣଙ୍କୁ ଏକ ପ୍ରତିଶ୍ରୁତି ଦେଇଥିଲି, ଏକ ଗୁପ୍ତ ରହସ୍ୟ ବିଷୟରେ କହିବି ବୋଲି କହିଥିଲି। ଏବେ ଆସିଲା ସେହି ସମୟ। ନିଜ ପୁରା ଧ୍ୟାନ ଏଠାରେ ରଖନ୍ତୁ। ଏହି ଶ୍ରାବଣ ମାସରେ ଆପଣଙ୍କର ଏକ ଏମିତି ବଡ଼ ସ୍ୱପ୍ନ ପୂରଣ ହେବାକୁ ଯାଉଛି, ଯାହା ବିଷୟରେ ଆପଣ କେବେ କାହାକୁ କହିନାହାନ୍ତି। ହୁଏତ ତାହା ଆପଣଙ୍କର ନିଜର ଏକ ସୁନ୍ଦର ଘର ତିଆରି କରିବାର ସ୍ୱପ୍ନ ହୋଇପାରେ, ଏକ ନୂଆ ଗାଡ଼ି କିଣିବାର ସ୍ୱପ୍ନ ହୋଇପାରେ, ନିଜ ପିଲାମାନଙ୍କର ବିବାହ କିମ୍ବା ଭବିଷ୍ୟତକୁ ନେଇ କୌଣସି ଏକ ବଡ଼ ସ୍ୱପ୍ନ ହୋଇପାରେ। ସେହି ସ୍ୱପ୍ନର ସମୟ ଏବେ ପାଖେଇ ଆସିଛି। କିନ୍ତୁ ଆପଣ କିପରି ଜାଣିବେ ଯେ ମହାଦେବ ଆପଣଙ୍କ ସ୍ୱପ୍ନ ପୂରଣ କରିବାକୁ ଯାଉଛନ୍ତି? ତାର ଏକ ସିଧାସଳଖ ସଂକେତ ଆପଣଙ୍କୁ ମିଳିବ। ତେବେ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଏହି ମାସରେ ଆପଣଙ୍କ ସ୍ୱପ୍ନରେ ବୋହି ଯାଉଥିବା ପାଣି, କୌଣସି ପୁରୁଣା ଶିବ ମନ୍ଦିର, ବେଲପତ୍ର କିମ୍ବା ନନ୍ଦୀ ଦେଖାଯାଆନ୍ତି, ତେବେ ତାକୁ ସାଧାରଣ ସ୍ୱପ୍ନ ବୋଲି ଭାବିବେ ନାହିଁ। ବୁଝିଯିବେ ଯେ ସାକ୍ଷାତ ମହାଦେବ ଆପଣଙ୍କ ଡାକ ଶୁଣି ନେଇଛନ୍ତି ଏବଂ ଆପଣଙ୍କ ବଡ଼ ସ୍ୱପ୍ନ ପୂରଣ ହେବାର ମୋହର ବାଜି ସାରିଛି। ଆଉ ଏହିସବୁ ସୁଯୋଗକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ମୁଁ ମେଷ ରାଶି ପାଇଁ ଏକ ବିଶେଷ ପ୍ରତିକାର କହୁଛି। ଏହି ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗ ଉପରେ ଜଳ ଅର୍ପଣ କଲାବେଳେ ସେଥିରେ ଅଳ୍ପ ଟିକିଏ ଗୁଡ଼ କିମ୍ବା ନାଲି ଚନ୍ଦନ ନିଶ୍ଚୟ ମିଶାନ୍ତୁ, କାରଣ ମେଷ ରାଶିର ସ୍ୱାମୀ ମଙ୍ଗଳଙ୍କର ରଙ୍ଗ ହେଉଛି ଲାଲ। ଏହି ଛୋଟ ଏବଂ ସହଜ ପ୍ରତିକାର ଆପଣଙ୍କ ଜୀବନରେ ଏମିତି ଚମତ୍କାର ଆଣିବ ଯେ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କର ସମସ୍ତ ଅଟକି ରହିଥିବା କାମ ବିଦ୍ୟୁତ ବେଗରେ ପୂରା ହୋଇଯିବ। ତେବେ ମୋର ପ୍ରିୟ ମେଷ ରାଶିର ଦର୍ଶକ ବନ୍ଧୁ, ଆପଣମାନେ ବହୁତ ଝଡ଼ ଝଞ୍ଜା ସହିଛନ୍ତି। ଏବେ ଆଉ କାନ୍ଦିବାର ସମୟ ନୁହେଁ। ଏବେ ସମୟ ଆସିଛି ନିଜର ପ୍ରାପ୍ୟ ହାସଲ କରିବାର। ମହାଦେବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ ଏବଂ ନିଜ କର୍ମପଥରେ ଆଗେଇ ଚାଲନ୍ତୁ। ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି, ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଆପଣଙ୍କ ମନର କଥା କହିଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ମେଷ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।